ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ଗୋଟେ ନୋଟିସ୍ଟେ ସମ୍ବାଦ ପେପରରେ ଯେଉଁ ଭାଇରାଲ୍ ହେଉଛି, ଚାଲନ୍ତୁ ମୁଁ ତା ବିଷୟରେ ସବୁକିଛି ଆପଣଙ୍କୁ ଜଣାଉଛି। ଇଏ ହେଉଛି ସେଇ ନୋଟିସ୍, ଯେଉଁଥିପାଇଁ ସବୁ ପିଲାଙ୍କ ମନରେ ପୁରା ହଡ଼କମ୍ପ ମଚିଯାଇଛି ଯେ କ'ଣ ହେଇଛି, କ'ଣ ନାହିଁ, ଆରେ ସବ୍ ଇନ୍ସପେକ୍ଟରର ନୋଟିଫିକେସନ୍ ଆସିଛି କି ନାହିଁ, ନା ଆସିବ, ଏ ନୋଟିସ୍ଟା କ'ଣ? ବହୁତ ପିଲାମାନେ ପୁରା ବ୍ୟସ୍ତ ହେଇସାରିଲେଣି। ତୁମମାନଙ୍କର କ୍ୱାରି ମୁଁ କ୍ଲିୟର କରିଦେଉଛି। ମେନ୍ କଥା ହେଲା, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟରରେ ଯେଉଁ ଅପକମିଂ ଭ୍ୟାକେନ୍ସି ଆସିବାକୁ ଯାଉଛି, ଇଏ ହେଲା ତାର ଗୋଟେ ଟେଣ୍ଡର। ତାର ଟେଣ୍ଡର ଏବେ ଆକ୍ସେପ୍ଟ ହେଇଛି। ଆଉ ତୁମର ଏକ୍ଜାମଟି ଅଫଲାଇନ୍ ମାଧ୍ୟମରେ ହିଁ ହେବ, ଆଉ ଅନଲାଇନ୍ ଏଥର ହେବନି। ଓନ୍ଲି ଅଫଲାଇନ୍ ମାଧ୍ୟମରେ ଏଥର ତୁମର ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ରେ ହେବନି। ଠିକ୍ ଅଛି? ତ କୌଣସି ନୋଟିସ୍ ଭାଇରାଲ୍ ହେଲା, କ'ଣ ହେଲା, ଏତେ କଥା ପାଇଁ କାହିଁ ସମୟ କାହିଁ? ପ୍ରିପାରେସନ୍ କର, ଟାଇମ୍ ମିଳିବନି। ଓନ୍ଲି 5 ମାସ, 4 ମାସ ହାତରେ। Math, reasoning, English, GK, GS, computer, Odia grammar, ତାପରେ ପକେଟ୍ ବନାଅ, ତାହେଲେ ଯାଇକି ଜବ୍ ମିଳିବ। ଇଏ ପୁଣି ମାନେ ଗ୍ରୁପ୍ ବି ପୋଷ୍ଟ। ସବ୍ ଇନ୍ସପେକ୍ଟର ପାଇସାରିଲା ପରେ ଆଇଆଇସି ହେବ ନା, ତାପରେ ଡିଏସ୍ପି। ତ ମେନ୍ କଥା ହେଲା, ତୁମେ ପ୍ରିପାରେସନ୍ କେତେ କରୁଛ ତା ଉପରେ ଡିପେଣ୍ଡେଡ଼। ଏସବୁ ଯଦି ତୁମେ ଭାବିବ ମେଡ଼ିକାଲ, ଫିଜିକାଲ, ଆଗେ ରିଟିନ୍ କ୍ଲିୟର କରିବାକୁ ପଡ଼ିବ। ପୂର୍ବ ବର୍ଷର ମକ୍ ଟେଷ୍ଟ ଦିଅ, ଟେକ୍ସଟ ବୁକ୍ରେ ଯାଇକି ବହି ଫଲୋ କର, ପ୍ରିପାରେସନ୍ କର। ଏସବୁ ନୋଟିସ୍ରେ କିଛି ନାହିଁ, ଇଏ ଜଷ୍ଟ ଟେଣ୍ଡର। ଯେତେବେଳେ ନୋଟିଫିକେସନ୍ ଆଉଟ୍ ହେବ, ୱେବସାଇଟ୍ରେ ଶୋ କରିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଇଏ ଜଷ୍ଟ ଟେଣ୍ଡର ପାସ୍ ହେଲା। ଆପଣମାନଙ୍କର ଯେଉଁ ଅପକମିଂ ସବ୍ ଇନ୍ସପେକ୍ଟର ଯେଉଁ ଆସିବାର ଅଛି, 924 ସମଥିଙ୍ଗ ଆସିବ, ତ ତା ପାଇଁ ପ୍ରିପାରେସନ୍ କର, ନୋ ପ୍ରୋବ୍ଲେମ୍। ଠିକ୍ ଅଛି? ଆଉ ଏଥିପାଇଁ ଆଉ ବ୍ୟସ୍ତ ହୁଅ ନା। ରହିଲି, ଜୟ ହିନ୍ଦ, ଜୟ ଭାରତ। ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।